ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ପାଲକ ପନିର ପରାଠା କରିକି ଦେଖେଇବି। ସେଥିପାଇଁ ଆବଶ୍ୟକ ଉପକରଣ ହେଲା 250 ଅଟା, 3ରୁ 4 ବିଡ଼ା ପାଳଙ୍ଗ, 100 ଗ୍ରାମ ପନିର, ଗୋଟେ ପିଆଜର କଟା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଟିକେ ଜୁଆଣି। ଚାଲନ୍ତୁ ଆରମ୍ଭ କରିବା ପାଲକ ପନିର ପରାଠା। ପ୍ରଥମେ ମୁଁ ଅଟାରେ ପାଳଙ୍ଗକୁ ମୁଁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ଦେଇଛି। ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜୁଆଣି ଆଉ ଲଙ୍କା ଗୁଣ୍ଡକୁ ପକେଇକି ଭଲ ଭାବେ ଚକଟି ଦେବି। ପାଳଙ୍ଗରେ ବହୁତ ପାଣି ଥାଏ, ସେଥିପାଇଁ ଆପଣ ପରେ ପାଣି ପକାଇବେ ଆଉ ଟିକେ ଟିକେ କରି ପାଣି ପକାଇବେ। ଏ ଦେଖନ୍ତୁ, ଏହିପରି ଅଟା ଆଉ ପାଳଙ୍ଗକୁ ଭଲ ଭାବେ ଚକଟି ଦେବେ। ଏବେ 1-2 ଚାମଚ ତେଲ ଟିକେ ପକାଇଦେବେ ଆଉ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ଏବେ ପନିରରେ ପିଆଜ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଭଲ ଭାବରେ ମିକ୍ସ କରିଦେବା। 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ବେଲିବା। ଏ ଦେଖନ୍ତୁ, ଏଇ ଟାଇପ୍ର ଅଟାକୁ ନେଇ ଟିକେ ଟିକେ ଅଟା ଲଗାଉଥିବେ। ଶୁଖା ଅଟା ଟିକେ ଲାଖି ଲାଖି ଯାଏ, ସେଥିପାଇଁ ଏଇ ଟାଇପ୍ର କରି ପନିରକୁ ଷ୍ଟଫିଂ ଦେଇଦେବା। ଏଇ ଟାଇପ୍ର ଏମିତି ଆଳୁ ପରଟା ଯେମିତି କରନ୍ତି ସେମିତି ଷ୍ଟଫିଂ କରିକି ଧୀରେ ଧୀରେ ବେଲିଦେବା। ପୁରା ହାଲକାରେ ଧୀରେ ଧୀରେ ବେଲିବା। ଏ ଦେଖନ୍ତୁ, ଏହିପରି। ଚାଲନ୍ତୁ ୟାକୁ ସେକିଦେବା। ମୁଁ ଏଠାରେ ତାୱା ଗରମ କରିବାକୁ ବସେଇ ଦେଇଛି। ୟାକୁ ଦୁଇ ପଟ ଯାକ ଭଲ ଭାବେ ସେକିଦେବା। ଏ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ମୁଁ ଏଠାରେ ଗାଈ ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ତେଲ କିମ୍ବା ବଟର ମଧ୍ୟ ଦେଇପାରନ୍ତି।
ଏ ଦେଖନ୍ତୁ, ହେଇଯାଇଛି ଆମର ପାଲକ ପନିର ପରାଠା। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ପାଲକ ପନିର ପରାଠା। ଆପଣ ୟାକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।